ବେତନଟୀ ବ୍ଲକ ସଠିଲୋ ଗ୍ରାମପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ତାଲିକା ଲମ୍ବା ହେଉଥିବା ବେଳେ କାହାକୁ ମଙ୍ଗ ଧରାଇବେ ତାହା ଭୋଟରଙ୍କ ଚିନ୍ତାର କାରଣ ପାଲଟିଛି। ସମିତି ସଭ୍ୟ ପଦବୀ ସାଧାରଣ ବର୍ଗ ପୁରୁଷଙ୍କ ପାଇଁ ସଂରକ୍ଷଣ ହୋଇଥିବା ବେଳେ ପ୍ରତ୍ୟେକ ବର୍ଗର ପ୍ରାର୍ଥୀମାନେ ନିଜ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏବେ ମୋଟ 12 ଜଣ ପ୍ରାର୍ଥୀ ରହିଛନ୍ତି। ତେଣୁ ପଞ୍ଚାୟତର ଭୋଟର ଜନସାଧାରଣ କାହା ସପକ୍ଷରେ ମତ ଦେବେ ତାହା ତାଙ୍କ ପକ୍ଷେ ମୁଣ୍ଡବଥାର କାରଣ ପାଲଟିଛି। ତା ସହିତ ସରପଞ୍ଚ ପ୍ରାର୍ଥୀ ମଧ୍ୟ 6 ଜଣ ରହିଛନ୍ତି। ଏଣୁକରି ପଞ୍ଚାୟତ ଜନସାଧାରଣ ଚିନ୍ତାରେ କାହାକୁ ଧରାଇବେ ମଙ୍ଗ। 19 ୱାର୍ଡ଼ ବିଶିଷ୍ଟ ପଞ୍ଚାୟତରେ ମୋଟ ଭୋଟର ସଂଖ୍ୟା 6326। ସେଥିରୁ ପୁରୁଷ ଭୋଟର 3130 ଥିବାବେଳେ ମହିଳା ଭୋଟର 3136 ଜଣ ରହିଛନ୍ତି। ଭୋଟ ଗଣତି ପରେ କିଏ ପିନ୍ଧିବ ପଞ୍ଚାୟତ ମୁକୁଟ ତାହା ଜଣାପଡ଼ିବ। ଏବେ ସେଥିମଧ୍ୟରୁ 2 ଜଣ ସରପଞ୍ଚ ପ୍ରତିଯୋଗିତାର ଆଗଧାଡ଼ିରେ ରହିଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ହେଲେ ବିଜୟ କୁମାର ସିଂଙ୍କ ପତ୍ନୀ ଓ ଅନ୍ୟ ଜଣେ ହେଲେ ପାଲଟନଙ୍କ ପତ୍ନୀ ବୋଲି ବିଶେଷ ଆଲୋଚନାରୁ ଜଣାପଡ଼ିଛି। ବେତନଟୀରୁ ସଦାଶିବ ଲେଙ୍କାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।